ନିର୍ବାଚନ ଭୋଟରଙ୍କ ମୁଡ଼ ବର୍ତ୍ତମାନ ଉଭୟ ଦଳ ଠିକ୍ଠାକ୍ ଚାଲିଛି, କିନ୍ତୁ ତାଙ୍କ ଭିତରେ ଯିଏ ବର୍ତ୍ତମାନ ଆମର ଶାସକ ଦଳ ଯିଏ ଥିଲେ, ତାଙ୍କର ଟିକେ ମାହୋଲଟା ଅଧିକା ଅଛି। ସେ ବି ଜଣେ ଭଲ ଦକ୍ଷ ରାଜନେତା। ତାଙ୍କର ଆଗରୁ 20-25 ବର୍ଷ ହେଲାଣି ତାଙ୍କର ସେ ରାଜନୀତି ଭିତରେ ମାନେ ପାରଙ୍ଗମ। ତାଙ୍କ ପାଇଁ ବିଭିନ୍ନ ପ୍ରକାର ତାଙ୍କ ସଂସ୍ପର୍ଶରେ ଆସିକି ବିଭିନ୍ନ ପ୍ରକାର ସବୁ ଆମର ଗାଁରେ ସ୍ତ୍ରୀ ଲୋକ କତିରୁ ଆରମ୍ଭ କରି ସବୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ଗାଁରେ ସବୁ ପାଣି ଭଲ ମନ୍ଦ ଏ ବିଷୟରେ ମଧ୍ୟ ପାଉଛନ୍ତି। ଭଲ ତାଙ୍କର ରାଜନୀତି ବହୁତ ଭଲ।
ଆଉ ରହିବ ଆଗକୁ ଭୋଟରେ କ'ଣ ଅଧିକା ପରସେଣ୍ଟ କାହାର ରହିବ?
ଡାନି ବାବୁଙ୍କର 100% ରହିବ, ଏଥିରେ କିଛି ଭାବିବାର ନାହିଁ। ସେମିତି ତ ଚାଲିଛି ନିର୍ବାଚନ, ଏପଟ ସେପଟ ଲୋକ ହେବେ ଯିବେ, ଧୋଡ଼ା ଗୋଡ଼ ମାନେ ଯେମିତି ଘୋଡ଼ା ଦୌଡ଼ିଲା ବେଳେ ସବୁ ଯାଉଛନ୍ତି। କିନ୍ତୁ ପୁଣି ଯିଏ ସକାଳେ ମାନେ ଘର ବାହୁଡ଼ିକି ସନ୍ଧ୍ୟାବେଳେ ଫେରେ, ତାକୁ ଭୁଲା ବି କହିବେନି। ନିଶ୍ଚିତ ଭୋଟରମାନେ ଫେରିବେ, ସେଇ ଡାନି ବାବୁ ପୁଣି ନିର୍ବାଚିତ ହେବେ ବୋଲିକି ଆମେ 100% ଆଶା।